ଓଡ଼ିଶା ଆଉଟସୋର୍ସଫି କର୍ମଚାରୀ ମହାସଂଘର ଗଞ୍ଜାମ ଜିଲ୍ଲା ଶାଖା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ସଭାପତି ବିଜୟ କୁମାର ମଲ୍ଲିକ ଉପସ୍ଥିତ ରହି ଜିଲ୍ଲାର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଆଉଟସୋର୍ସିଂ କର୍ମଚାରୀମାନେ ଆନ୍ଦୋଳନ ଫଳରେ ପୂର୍ବ ସରକାରରେ ବାର୍ଷିକ ଛୁଟି ଏବଂ ମାତୃତ୍ୱକାଳୀନ ଛୁଟି ଭଳି ଆଦି ନିଷ୍ପତ୍ତି ଗୁଡିକୁ ବର୍ତ୍ତମାନ ସରକାର ଲାଗୁ ନ କରି 2 ମାସ ଭିତରେ ବିଭିନ୍ନ ବିଭାଗର ଶତାଧିକ କର୍ମଚାରୀଙ୍କୁ ଛଟେଇ କରିବାରେ ଲାଗିଥିବା ସେ ଅଭିଯୋଗ କରିଛି। ଯାହାକୁ ନେଇ ଜିଲ୍ଲା କମିଟି ପକ୍ଷରୁ ନିନ୍ଦା କରାଯିବା ସହିତ ମୂଳଦାବୀ ସ୍ଥାୟୀ ନିଯୁକ୍ତିକୁ ପୁନଃ ଦୋହରାଇଛନ୍ତି। ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଆଇସୋର୍ସି ନର୍ସି କର୍ମଚାରୀଙ୍କ ପ୍ରତି ରେଗୁଲାର ନର୍ସି PRESS MAT କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକଙ୍କ ଦ୍ବାରା ଅପମାନଜନକ ମନ୍ତବ୍ୟକୁ ମହାସଂଘ ପକ୍ଷରୁ ଦୃଢ଼ ନିନ୍ଦା ସହ ଛଟେଇ ବ୍ୟବସ୍ଥା ଉପଦେଷ୍ଟା ଭାଲଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ଆବାହକ ପ୍ରତାପ ପ୍ରଧାନ, ସୁନୀଲ ଦାସ, ପ୍ରଶାନ୍ତ ପରିଛା, ଏନ୍ ନିରଞ୍ଜନ ଦାସ, ପି ରମେଶ ରାଓ, ହିମାଂଶୁ ପଟ୍ଟନାୟକ, ବିନାୟକ ପତି, ରିଙ୍କି ବିଷୋୟୀ, ସନ୍ତୋଷ ନାୟକ, ମିହିର ବିଶ୍ୱାଳ, ମୁରଲୀ ରାଜୁ, ଅଭିରାମ ବେହେରାଙ୍କ ସମେତ ସମସ୍ତ ବିଭାଗର ଆଉଟସୋର୍ସିଂ କର୍ମଚାରୀ ଉପସ୍ଥିତ ଥିଲେ।